ଜୀବନରେ ଯାହା ବି କିଛି ହୋଇଥାଏ ନା ବନ୍ଧୁଗଣ, ତାହା କୌଣସି ନା କୌଣସି କାରଣରୁ ହୋଇଥାଏ। ହୁଏତ ସେ ଆପଣଙ୍କୁ କିଛି ବନେଇକି ଯାଇଥାଏ କିମ୍ବା ସେ ଆପଣଙ୍କୁ କିଛି ଶିଖେଇକି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବିଛା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବିଛା ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବିଛା ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ବିଛା ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ବିଛା ରାଶିରେ ଏହି ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ ତ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସହିତ ଶୁକ୍ରଦେବ। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧଦେବ। ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଉଚ୍ଚସ୍ଥ ଅଛନ୍ତି ଏବଂ 16 ମାର୍ଚ୍ଚକୁ ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ। ଏଠାରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, କାହିଁକି ନା ପ୍ରଥମରୁ ତୃତୀୟ ଭାବରେ ରହିବେ, ଉଚ୍ଚସ୍ଥ ରହିବେ ଏବଂ ତାପରେ ଚତୁର୍ଥ ଭାବରେ ରହିବେ। ମଙ୍ଗଳ ତୃତୀୟ ଭାବରେ ରହିବା କାରଣରୁ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର କାମ ଅଧିକ ହୋଇପାରେ। ଆପଣ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, ଟ୍ରାଭେଲ କରିପାରନ୍ତି, ଯାହାଫଳରେ ଆପଣଙ୍କୁ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। କାମ କାର୍ଯ୍ୟ କାରଣରୁ, ବିଭିନ୍ନ ଟ୍ରାଭେଲିଂ କାରଣରୁ ଆପଣଙ୍କୁ ସାମାନ୍ୟ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି ବା ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଏକରେ ତ ପଞ୍ଚମ ଘରେ ରାହୁଦେବ ଅଛନ୍ତି ଏବଂ ପଞ୍ଚମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ପଞ୍ଚମ ଭାବରେ ରାହୁ ରହିବା କାରଣରୁ କୋଉଠି ନା କୋଉଠି ଆମର ମାଇଣ୍ଡ ଡାଇଭର୍ଟ ହୋଇପାରେ, ଆପଣଙ୍କର ମନ ପାଠପଢ଼ାରେ ନ ଲାଗିପାରେ, ମନ ବିଚଳିତ ହୋଇପାରେ। ରାହୁ ଗ୍ରହକୁ ଗୋଟେ ଛାୟା ଗ୍ରହ ମାନାଯାଇଥାଏ। ରାହୁଦେବ ଆମକୁ ଦ୍ୱନ୍ଦ୍ୱରେ ପକେଇଥାନ୍ତି ଏବଂ ଆମର ମନକୁ ଭଟକେଇଥାନ୍ତି। ମାନେ କି ଆପଣ ଯାହା ବି ପାଠ ପଢ଼ୁଛନ୍ତି ସେଥିରେ ଆପଣ ସାମାନ୍ୟ କନଫ୍ୟୁଜ୍ ହୋଇପାରନ୍ତି। ଏବଂ ପଞ୍ଚମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତ ଆପଣ ଶିକ୍ଷା କ୍ଷେତ୍ର ପାଇଁ କିଛି ଉପାୟ ଅବଶ୍ୟ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଘରେ ରାହୁଦେବ ଅଛନ୍ତି। କୌଣସି ବି ଫାଲତୁ ଜିନିଷକୁ ଆପଣଙ୍କର ପ୍ରେମ ଜୀବନରେ ପୁରାନ୍ତୁ ନାହିଁ। ଦୁହେଁ ଦୁଇ ଜଣଙ୍କର ମନକୁ ଗୋଟେ ଜାଗାରେ ସ୍ଥିର ରଖନ୍ତୁ, ମନକୁ ଚେଞ୍ଜ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ଯାହାକି ଆଗକୁ ଯାଇ ବଡ଼ ସମସ୍ୟା ନେଇପାରେ। କାହିଁକି ନା ରାହୁଦେବ ଏକ ଛାୟାଗ୍ରହ ଅଟନ୍ତି, ଯିଏକି ଏକ ଛୋଟ ସମସ୍ୟାକୁ ଗୋଟେ ବଡ଼ ସମସ୍ୟାରେ ପରିବର୍ତ୍ତନ କରିଦିଅନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ରହି ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ଆପଣଙ୍କ ମଧ୍ୟରେ ଆଶା ଅଧିକ ଦେଖା ଦେଇପାରେ, ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡ ଚେଞ୍ଜ ହୋଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନହେଲେ ଆପଣଙ୍କର ପ୍ରେମ ଜୀବନରେ କିଛି ଗଡ଼ବଡ଼ ହୋଇପାରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନ ସାଥୀଙ୍କର ଭାବ, ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ 7 ମାର୍ଚ୍ଚକୁ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତାହା ପୁଣି ମିତ୍ର ଘରେ। 7 ମାର୍ଚ୍ଚ ପରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, କାହିଁକିନା ଶୁକ୍ରଦେବ କେନ୍ଦ୍ରକୁ ଆସିଯିବେ, ତାହା ପୁଣି ଶନିଙ୍କ ସହିତ ରହିବେ, ଯିଏକି ଶୁକ୍ରଙ୍କର ପରମ ମିତ୍ର ଅଟନ୍ତି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ ସୁଖ ବଢ଼ିବ, ମଧୁର ସମ୍ପର୍କ ସ୍ଥାପନ ହେବ, ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କିଛି ଜିଦ୍ଦି ସ୍ୱଭାବ ଦେଖାଦେଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ତାପରେ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ 15 ମାର୍ଚ୍ଚକୁ। ଏଠାରେ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ ଏବଂ 15 ମାର୍ଚ୍ଚ ପରେ ଆପଣଙ୍କର ଭାଗ୍ୟ ଆହୁରି ଅଧିକ ଭଲ ରହିବ। ଆପଣ ଯଦି କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଖାସ୍ କରି 15 ମାର୍ଚ୍ଚ ପରେ। ଆପଣ ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ କରିପାରିବେ, ଭାଗ୍ୟ ଆପଣଙ୍କୁ ନିଶ୍ଚିନ୍ତ ସାଥ ଦେବ। ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ମାସରେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କିଣିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟରର କଥା ହେବା ଯଦି ବନ୍ଧୁଗଣ, ଦଶମ ଭାବରୁ କ୍ୟାରିୟର ଦେଖାଯାଇଥାଏ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି 15 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ତାପରେ ଆପଣଙ୍କର ପଞ୍ଚମ ଘରକୁ ଗୋଚର କରିବେ ଏବଂ ପଞ୍ଚମ ଭାବରେ ବସି ନିଜ ଘରକୁ ଦେଖିବେ। ବନ୍ଧୁଗଣ, ଯେଉଁ ବି ଗ୍ରହ ନିଜ ଘରକୁ ଦେଖିଥାଏ, ତ ସେହି ଘରକୁ ମଜବୁତ ବନେଇଥାଏ। ମାନେ କି କ୍ୟାରିୟରର ସ୍ଥିତି ବହୁତ ଭଲ ଅଛି ଏହି ମାସରେ, କିନ୍ତୁ ଶନିଙ୍କ ସହିତ ବସିବା କାରଣରୁ କାମରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆପଣ ଟିକେ କାମକୁ ନେଇ ଚିନ୍ତା କରିପାରନ୍ତି। ବେଳେବେଳେ ଆପଣଙ୍କର ମନ କାମ କାର୍ଯ୍ୟରେ ଲାଗି ନପାରେ କିମ୍ବା କୌଣସି କାମ ରୋକି ରୋକିକି ହୋଇପାରେ। କିନ୍ତୁ ଯେତେ ସମସ୍ୟା ଆସିଲେ ମଧ୍ୟ ସୂର୍ଯ୍ୟଦେବ ନିଜ ଘରକୁ ଦେଖୁଛନ୍ତି, ତାହା ସମାଧାନ ହୋଇଯିବ। ପରିଶେଷରେ ଆପଣଙ୍କର କାମ ବନିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବେରୋଜଗାର ଥିବା ଲୋକମାନଙ୍କୁ ନୂତନ କାମ କାର୍ଯ୍ୟ ମଧ୍ୟ ମିଳିପାରେ। 15 ମାର୍ଚ୍ଚ ପରେ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ରହିବ। ବେପାରର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବ୍ୟାପାରର ଭାବ, ଡେଲି ଇନକମ୍ର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ। 7 ମାର୍ଚ୍ଚ ପରେ ଆପଣଙ୍କର ବ୍ୟାପାର ବହୁତ ଭଲ ରହିବ, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ବ୍ୟାପାରକୁ ନେଇ ଆପଣଙ୍କର ମନରେ ନୂଆ ନୂଆ ଆଇଡ଼ିଆ ଆସିପାରେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। 7 ମାର୍ଚ୍ଚ ପରେ ଯେତେବେଳେ ଶୁକ୍ରଦେବ ଆପଣଙ୍କର କେନ୍ଦ୍ରକୁ ଆସିବେ, ତ ଆପଣ ସମସ୍ତ କାର୍ଯ୍ୟକୁ ବହୁତ ସୁଖପୂର୍ଣ୍ଣ ଭାବରେ କରିବେ, ବହୁତ ଖୁସି ହୋଇ କରିବେ ଏବଂ ମନ ଦେଇ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ବ୍ୟାପାରର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଏହି ମାସରେ ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାକୁ ଭଲ କରିବା ପାଇଁ ଗୁରୁଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଗୁରୁଙ୍କ ବୀଜମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୋମ୍ ସହ ଗୁରବେ ନମଃ। 108 ଥର ପ୍ରତିଦିନ ଜପ କରନ୍ତୁ। ଏବଂ ଏହାପରେ ରାହୁଙ୍କର ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ପକ୍ଷୀମାନଙ୍କୁ ପ୍ରତିଦିନ ଦାନା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମଙ୍ଗଳଙ୍କର ବୀଜମନ୍ତ୍ର ପ୍ରତିଦିନ ଜପ କରନ୍ତୁ, ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭମାୟ ନମଃ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।